ଦିନକ ପରେ ରାଜ୍ୟରେ ବିଜେପି ସରକାରକୁ ପୂରିବ ବର୍ଷେ। ଆଜି ସାମ୍ବାଦିକ ସମ୍ମିଳନୀ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାରଙ୍କ ସଫଳତାର ରଖିବେ ତାଲିକା। ସରକାରଙ୍କ ଉପଲବ୍ଧି ବନାମ ବିରୋଧୀ ଦଳର ଜନଜାଗରଣ। ସରକାରଙ୍କ ବର୍ଷପୂର୍ତ୍ତି ପାଇଁ ବିଜେଡି ଆରମ୍ଭ କଲା ଜନଜାଗରଣ ଅଭିଯାନ। ଶଙ୍ଖ ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନେତାଙ୍କୁ ଗୁରୁମନ୍ତ୍ର ଦେବେ ବିଜେଡି ସୁପ୍ରିମୋ। ଜେଲ୍ ଗଲେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା। ଜାମିନ ନାମଞ୍ଜୁର ପରେ ପଠାଗଲା ଭବାନୀପାଟଣା ଜିଲ୍ଲା କାରାଗାର। ବ୍ୟବସାୟୀଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରିଥିଲା ଭିଜିଲାନ୍ସ। ଯାଜପୁର କାଳିଆପାଣି ଥାନା ମହୁଲଖାଲ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର୍। ଦୁଇ ମୃତ, ଜଣେ ଆହତ। ମୃତଦେହ ଜବତ କରି ଘଟଣାର ତଦନ୍ତ କରୁଛି ପୁଲିସ। ମଣ୍ଡିରୁ ଉଠୁନି ଧାନ, ହେଲେ ରାଜ୍ୟରେ ପଡ଼ୋଶୀ ଧାନ ବିକ୍ରି ହେଉଥିବା ଅଭିଯୋଗ। ଛତିଶଗଡ଼ରୁ ଆସୁଥିବା ଦୁଇଟି ଧାନ ଗାଡ଼ିକୁ ଅଟକାଇଲେ ଚାଷୀ। ସୁବର୍ଣ୍ଣପୁର ସକ୍ଷର ସମାଲ ଛକରେ ଉତ୍ତେଜନା। ଶହୀଦ ଏଏସ୍ପି ଆକାଶ ରାଓଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଛତିଶଗଡ଼ ରାୟପୁରରେ ରାଜ୍ୟ ଶହୀଦ ପୋଲିସ ଅଫିସରଙ୍କୁ ଗାର୍ଡ ଅଫ୍ ଅନର। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ଏବଂ ମହାପ୍ରଭୁଙ୍କର ସେନାପଟା ଲାଗି ନୀତି ଦିନ 2ଟା ପର୍ଯ୍ୟନ୍ତ ଆଜି ସାଧାରଣ ଦର୍ଶନ ବନ୍ଦ। କାଲି ସ୍ନାନ ପୂର୍ଣ୍ଣିମା ପ୍ରସ୍ତୁତି ଚୂଡ଼ାନ୍ତ। ସୁରକ୍ଷା ବଳୟରେ ପୁରା ପୁରୀ ସହର।